ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଭିଡ଼ିଓଟି ପକାଉଛି। ମଝିରେ 2-3 ଦିନ ହେଲାଣି ଭିଡ଼ିଓ ପକାଇ ପାରିନି, ଟିକେ ବ୍ୟସ୍ତ ଥିଲି ତ ସେଇଥିପାଇଁ ପକାଇ ପାରିନି। ମୋର ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ମାନେ ଦିନକୁ 500ରୁ 1000 କେମିତି ଇଜିଲି ଆପଣ ଅର୍ନ କରିପାରିବେ। ସେଇଟା ମୁଁ କେବଳ ଷ୍ଟକ୍ ମାର୍କେଟ ଟ୍ରେଡ଼ିଂ ଉପରେ କହୁଛି। ଆଉ ଯେଉଁମାନେ ଖାସ୍ କରି ଶିଖିନଥିବେ, ଯେଉଁମାନେ ନୂଆ ନୂଆ ବିଗନର୍, ତ ତାଙ୍କ ପାଇଁ ଏଇ ଜିନିଷଟା ବହୁତ ସୁବିଧା। ମୁଁ ତ ପାଖାପାଖି ବର୍ଷେ ଦେଢ଼ ବର୍ଷ କାମ କଲିଣି ବୋଲି ମୋତେ ଟିକେ ଇଜି ଲାଗୁଛି। ଇଜି କହୁଛି ଇଜି, ବଟ୍ ଏତେ ବି ଇଜି ନୁହଁ ମାନେ ଆପଣ ଯେମିତି ଭାବୁଛନ୍ତି। କାରଣ ଯଦି ପ୍ରଫିଟ୍ ବି ଆପଣ କମାଉଛନ୍ତି, ଦେନ୍ ତାହେଲେ ଲସ୍ ବି ହେବାର ଚାନ୍ସ ଅଛି। ତ ଏମିତି ନୁହଁ କି ମୋର ଲସ୍ ହେଇନି, ମୋର ବି ବହୁତ ଟାଇମ୍ ଲସ୍ ହେଇଛି। ଲସ୍ ଏବେ ଟିକେ ଲସ୍ଟାକୁ ମିନିମମ୍ କରୁଛି, ପ୍ରଫିଟ୍ଟାକୁ ଟିକେ ଅଧିକ ବେଶୀ କରୁଛି, ସେଇଥିପାଇଁ ପ୍ରଫିଟେବଲ୍ ଟିକେ ରହିଛି। ତ ମୋ କହିବା ଅର୍ଥ, ଯେଉଁମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ ମେସେଜ୍ ବି କରିପାରିବେ। ସେଥିରେ କମେଣ୍ଟ ବକ୍ସରେ ମେସେଜ୍ କଲେ ମୁଁ ଜାଣିପାରିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ଗ୍ରୁପ୍ କରିବି। ସେଥିରେ ଗ୍ରୁପ୍ରେ ମୁଁ ଇଣ୍ଡିଭିଜୁଆଲି ହଉ, ଇଣ୍ଡିଭିଜୁଆଲି ନହେଲେ ବି ଗ୍ରୁପ୍ରେ ମେସେଜ୍ ପକାଇବି। ୟା ତ ଯଦି ଆପଣ ମୋତେ ସମୟ ଦେବେ, ମୁଁ ବି କେତେବେଳେ ଦେଖା କରିକି ଆପଣମାନଙ୍କୁ ସବୁ ଏସବୁ ଜିନିଷ ଉପରେ ବୁଝେଇ ପାରିବି। ମୁଁ ବି ଧୀରେ ଧୀରେ ଭାବିଛି, ଆଗକୁ ପ୍ଲାନିଂ କରିଛି, କାହିଁକିନା ଦିନକୁ ଲର୍ଣ୍ଣିଂ ନୂଆ ନୂଆ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ବେସିକ୍ ଫାଷ୍ଟ କେଉଁଠୁ ଷ୍ଟାର୍ଟ କରିବେ ଆଉ କେଉଁ ପର୍ଯ୍ୟନ୍ତ ଆପଣ ଯାଇକି କ'ଣ କରିବେ, କେମିତି କ'ଣ କରିବେ, ଇନଭେଷ୍ଟ ବି ଯଦି କରିବାର ଅଛି କେଉଁ ବାବଦକୁ ଇନଭେଷ୍ଟ କରିବେ, କେମିତି କ'ଣ ଇନକମ୍, ସବୁ ଜିନିଷ ମୁଁ ଆପଣଙ୍କୁ ବୁଝେଇଦେବି। ତାପରେ ଆପଣ ଜାଣିଲା ପରେ ତାପରେ ଭର୍ଚୁଆଲ୍ ଟ୍ରେଡ଼ିଂ ଅଛି। ଭର୍ଚୁଆଲରେ ଆପଣ ରିଅଲ୍ ମନି ନୁହଁ, ଯେଉଁଟାକି ଫେକ୍ ମନି କହୁଛନ୍ତି, ସେଥିରେ ବି ଆପଣ ଟ୍ରେଡ଼ିଂ କରିକି ଆପଣ ଜାଣିପାରିବେ କେମିତି କ'ଣ ପଇସା ହେବ। ତ ଦେନ୍ ତାପରେ ରିଅଲ୍ ମନି ଉପରକୁ ଯିବେ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ କମେଣ୍ଟ ବକ୍ସରେ ଆରାମସେ ଇଜିଲି ମୋତେ ମେସେଜ୍ କରିଦେବେ ଯେ ଆମେ ଇଣ୍ଟରେଷ୍ଟ ଅଛୁ। ମୁଁ ତାଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବି ଆଉ ଇଜିଲି ତାଙ୍କୁ ମାନଙ୍କୁ ଶିଖେଇବି। ଆଉ ବାକି ରହିଲା ଏତିକି ତ ମୁଁ କନଫିଡେନ୍ସ ସିଓରିଟି ଦେବେ, ମିନିମମ୍ ତ 500ରୁ 1000 ଇଜିଲି ଆପଣ ଡେଲି ବେସିସ୍ରେ କମେଇବେ। ଆଉ ଗୋଟେ ଜିନିଷ କଥା କହୁଛି, ମାନେ ମୁଁ ଲାଷ୍ଟକୁ ଦୁଇଟା ଭିଡ଼ିଓ ଦେଖିଥିବେ, ମୋର ପାଖାପାଖି 6000 7000 ଭଳି ଲସ୍ ହେଇଛି। କାହିଁକି ନା ଆକ୍ଚୁଆଲି ମର୍ଣ୍ଣିଂ ଆୱାରରେ ମୋର ପ୍ରଫିଟ୍ ହିଁ ଥିଲା 2000 2200 2300 ଭଳି ପ୍ରଫିଟ୍ ଥିଲା। ତାପରେ ମୁଁ କ'ଣ କରିଛି, ଓଭର ଟ୍ରେଡ଼ିଂ କରିଛି। ମାନେ ଆଜି ଟାର୍ଗେଟ୍ ରଖିବି କି 5000 6000 କମେଇଦେବି, ବଟ୍ ସେଇ ଚକ୍କରରେ ରହିକି ମୁଁ ଓଭର ଟ୍ରେଡ଼ିଂ କରିକି ପୁରା ହୋଲ୍ ଡେ ପୁରା ନେଗେଟିଭରେ କ୍ଲୋଜ୍ କଲି। ତ ସେଇଥିପାଇଁ ମୁଁ କହୁଛି, ମାର୍କେଟ ଯେତିକି ଦେଉଛି ତୁମେ ସେତିକି ନେଇକିରି ଫେରାର ହେଇଯାଅ। କାରଣ ତୁମେ ଯଦି ଅନେଇକି ରହିବି ଆହୁରି 2000 ଜାଗାରେ 3000 କରିବି, 4000, 5000, 6000, 7000, ଏମିତି ଯଦି ରହିବେ ଚକ୍କରରେ, ସେ ଯେଉଁ 2000 ବି ପ୍ରଫିଟ୍ ଥିବ ନା, ସେ 2000 ଯାକର ବି ମାର୍କେଟ ନେଇଯିବ। ଆପଣ ଯେତିକି କମେଇଥିବେ, ଓଲଟି ଲସ୍ରେ ବି ଆପଣଙ୍କର ଲାଷ୍ଟକୁ ଲସ୍ରେ ହିଁ ବୁକ୍ କରିବାକୁ ପଡ଼ିବ। ତ ମୁଁ ବି ଏବେ ଭାବୁଛି, ଏବେ ଯେହେତୁ ମୋର 6-7 ହଜାର ଲସ୍ ହେଲାଣି, ମୁଁ ତାକୁ ଧୀରେ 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 500 ହଜାର କରିକିରି ମୁଁ ସେ ଲସ୍ଟାକୁ ରିକଭରି କରିନେବି। ତ ସେ ପର୍ଯ୍ୟନ୍ତ ମୁଁ ଓଭର ଟ୍ରେଡ଼ିଂ ବି କରିବିନି। ଦୁଇ ତିନିଟା ଦିନକୁ ଦୁଇଟି କି ତିନିଟି ଟ୍ରେଡ଼୍ ନେବି, ବାସ୍ ସେତିକି, ତାଠୁ ଅଧିକ ନେବିନି। ଆଉ ଯେଉଁମାନେ ଶିଖିବେ ଚାହୁଁଛନ୍ତି, ମୁଁ ଶିଖେଇବି, କିଛି ଅସୁବିଧା ନାହିଁ। ମୁଁ ତା ପାଇଁ କିଛି ପେମେଣ୍ଟ ଫେମେଣ୍ଟ କିଛି ନେଉନି, ମୁଁ ଫ୍ରି ଅଫ୍ କୋର୍ସ ଶିଖଉଛି। କାହିଁକିନା ମୁଁ ବି ଚାହୁଁଛି ଆପଣମାନେ ବି ଡେଲି ବେସିସ୍ରେ 500ରୁ 1000 ଇଜିଲି ଆପଣ କମାନ୍ତୁ। ଆପଣ ଡାଇରେକ୍ଟ ନ କମେଇଲେ ବି ମୋ ଥ୍ରୋରେ ବି ମୁଁ ମୋତେ ଇନଭେଷ୍ଟ ବି କରି ମୋ ସହିତ ଆସିବେ ଆପଣ, ମୋ ସହିତ ଟ୍ରେନିଂ ସେକ୍ସନରେ ବସିବେ, ଇନଭେଷ୍ଟ କରିବେ, ଯାହା ପ୍ରଫିଟ୍ ହେବ ଆପଣ ନେବେ, କିଛି ଅସୁବିଧା ନାହିଁ। ବେଷ୍ଟ ହେବ କି ଆପଣ ଲର୍ଣ୍ଣିଂ ଆଗ ଶିଖି ଯାଆନ୍ତୁ, ଦେନ୍ ତାପରେ ଆପଣ ପଇସା ଉପରେ ରିଅଲ୍ ମନି ଉପରେ ଯିବେ। କାହିଁକି ନା ମୁଁ ସେଇ ମୋ ଅଭିଜ୍ଞତାରୁ ମୁଁ କହୁଛି, ଏତେ ଇଜି ନୁହଁ ସେୟାର ମାର୍କେଟରୁ ପଇସା କମେଇବା। ହଁ, ଯେତେବେଳେ ଆପଣଙ୍କର ଫୁଲ୍ ନଲେଜ୍ ହେଇଯିବ, ଫୁଲ୍ ସବୁ ଜିନିଷ ଗୁଡ଼ା ଶିଖିଯିବେ, ଦେନ୍ ଆପଣ ଇଜିଲି ଭାବରେ ଅର୍ନ ତ କରିପାରିବେ। 500 1000 ମୁଁ କମ୍ କହୁଛି। ଆମ ଯେଉଁ ହିସାବରେ ଆପଣ ପରସେଣ୍ଟେଜ୍, ଯେଉଁ ହିସାବରେ ଆପଣଙ୍କର କ'ଣ କୁହନ୍ତି ତାକୁ, ଯେଉଁ କ୍ୟାପିଟାଲ୍ ଯେଉଁ ଭଳି ରଖିବେ ସେଇ ଅନୁସାରେ। ମୁଁ ଫିଲହାଲ 10-15 ହଜାର କାମ କରୁଛି, ସେଥିପାଇଁ 1000 2000 ହେଇଯାଏ। ଯଦି ଲକ୍ଷେ ଟଙ୍କାରେ ବି କାମ କରିବି, ସେଇଟା ଦିନକୁ ଆରାମସେ 5-10 ହଜାର ବି ହେଇପାରିବ, କିଛି ବଡ଼ କଥା ନାହିଁ। ମୁଁ ତ କମ୍ କହୁଛି, ମାନେ ମେ ବି 20,000 25,000 ହେଇଯିବ, ସେମିତି କିଛି କହିହେବନି। କିନ୍ତୁ ହଁ, ଲସ୍ଟା ତୁମ ହାତରେ ଅଛି। ଲସ୍ଟା ମୁଁ ଚାହିଁଲେ ମୁଁ ଲସ୍ଟାକୁ ବି ମ୍ୟାନେଜ୍ କରିପାରିବି। ଷ୍ଟପ୍ ଲସ୍ ବି ଅଛି, ଷ୍ଟପ୍ ଲସ୍ ଲଗେଇଦେବି। ଷ୍ଟପ୍ ଲସ୍ ଲଗେଇକିରି ମୁଁ ଯଦି ଶୋଇ ବି ପଡ଼ୁଛି, ଯଦି ମୁଁ ଯେଉଁଥିରେ ଷ୍ଟପ୍ ଲସ୍ ଲଗେଇଥିବି ସେଇଟା ହିଟ୍ ହେଇଗଲା, ଅଟୋମେଟିକ୍ ସ୍କୋୟାର ଅଫ୍ ହେଇଯିବ, ତ କିଛି ଅସୁବିଧା ନାହିଁ। ଆଉ ପ୍ରଫିଟ୍ କେତେ କ'ଣ ଦେବ ସେଇଟା ମୁଁ ନା ଜାଣିଛି, ମାର୍କେଟ ଜାଣିଛି, କିଛି ନାହିଁ। ତ ଲସ୍ଟା କିନ୍ତୁ ଆମ ହାତରେ ଆଟଲିଷ୍ଟ ଅଛି। ଆମେ ଚାହିଁଲେ ଏତିକି ଲସ୍ରେ ବାହାରି ଆସିବା। 100 ଟଙ୍କା ଆଉ 200 ଟଙ୍କା ଲସ୍ ହେଲା, ମୁଁ କାଟିଦେଲି, ଏକ୍ଜିଟ୍ ମାରିଦେଲି। କିନ୍ତୁ ପ୍ରଫିଟ୍ କିଛି କହିହେବନି। ପ୍ରଫିଟ୍ ମେ ବି 1000 ହେଇଯିବ, 2000, 5000, 10,000, ଲକ୍ଷେ, ଏମିତି କିଛି ବି ହେଇପାରେ। ତ ସବୁଠୁ ଇଜି 500 1000 ତ ଦିନକୁ କମେଇ ହେବ, ସେଇଟା ତ ମୁଁ ଏତିକି ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି। ଆଉ ବାକି ରହିଲା ନୂଆ ନୂଆ ଧୀରେ ଧୀରେ ଫଣ୍ଡାମେଣ୍ଟାଲ ୟୁଟ୍ୟୁବରେ ବହୁତ ସାରା ଜିନିଷ ମିଳୁଛି, କାରଣ ମୋତେ ଶିଖିବା ପାଇଁ ବି କେହି ନାହାନ୍ତି, ମୁଁ ନିଜେ ମୋ ଥ୍ରୋରୁ ଶିଖିଛି। ଶିଖି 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 ବହୁତ ଜିନିଷ ଭୁଲ କଲି, ଭୁଲ କଲିବାରୁ ଜାଣିଲା ପରେ ତାପରେ ଦେନ୍ ସବୁ ଜିନିଷ ଜାଣିଲା ପରେ ପ୍ରଫିଟେବଲ୍କୁ ଆସିଛି। ତ ଯେଉଁମାନେ ଶିଖିବେ, ଇଜିଲି ମୁଁ ତାଙ୍କୁ ଶିଖେଇବି, କିଛି ଅସୁବିଧା ନାହିଁ। ହଁ, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ମେସେଜ୍ କରିବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଜ୍ ଏ ପାର୍ଟ ଟାଇମ୍ ଯଦି ଆପଣ ଚାହୁଁଛନ୍ତି, ପାର୍ଟ ଟାଇମ୍ ଭାବରେ ଦିନକୁ 500 1000 ହେଇଗଲା, କିଛି ଅସୁବିଧା ନାହିଁ, ଇଜିଲି ହେଇପାରିବ। ଆଉ ବାକି ରହିଲା ବହୁତ ଜିନିଷ, ମୁଁ ଯେଉଁ ଯେଉଁ ଜିନିଷ ଫାଷ୍ଟରୁ ଲର୍ଣ୍ଣିଂରୁ ଭୁଲ କରିଛି, ଯେଉଁ ଯେଉଁ ଜିନିଷରୁ ମୁଁ ମାନେ ଲସ୍ ଗୁଡ଼ାକ ଶିଖିଛି, ତ ସେଇ ଜିନିଷଟା ମୁଁ ଫାଷ୍ଟରୁ ଆପଣଙ୍କୁ କ୍ଲାରିଫାଏ ୟା କ୍ଲାରିଟି ଭାବରେ ଆପଣ ବୁଝେଇଦେଲେ, ଆପଣ ବି ମୁଁ ଯେଉଁ ଲସ୍ ଗୁଡ଼ାକ ଅଛି ସେଗୁଡ଼ା ଆପଣ ବେଶୀ କରିବେନି, ଆପଣ ପ୍ରଫିଟେବୁଲ୍ ରହିବେ। ଆଉ ବାକି ରହିଲା ଖାଲି ୟୁଟ୍ୟୁବରେ ବହୁତ ଦେଖନ୍ତୁ, ୟୁଟ୍ୟୁବରେ ବହୁତ ସାରା ଜିନିଷ ଭିଡ଼ିଓ ଅଛି, କିନ୍ତୁ ଷ୍ଟାର୍ଟିଂଟା ଆପଣ କେଉଁଠୁ କରିବେ, କେମିତି କରିବେ, ସାଇକୋଲୋଜି କ'ଣ ରହିବ, ମାର୍କେଟକୁ ରିଡ଼୍ କରିବେ, ଚାର୍ଟ ରିଡ଼୍ କରିବେ, କେମିତି କ'ଣ କରିବେ, ଏସବୁ ଜିନିଷ ଜାଣିଲା ପରେ ହିଁ ଆପଣ ଟ୍ରେଡ଼ିଂକୁ ଯାଇପାରିବେ। ଆଉ ବାକି ରହିଲା, ଏବେ ବହୁତ ଲୋକ ମୁଁ ଭିଡ଼ିଓ ଦେଖୁଛି, ରିଲ୍ସ ଦେଖୁଛି, ଷ୍ଟକ୍ ମାର୍କେଟ गिर गया, ଷ୍ଟକ୍ ମାର୍କେଟ गिर गया। ଆରେ ଭାଇ, ଷ୍ଟକ୍ ମାର୍କେଟ ଯଦି ଗିରି ମାନେ ତଳକୁ ବି ଖସିଗଲା, ଫିର୍ ବି ଆମେ ପଇସା କମେଇବୁ। ଷ୍ଟକ୍ ମାର୍କେଟ ଯଦି ମାନେ ବୁଲିଶ ହେଲା ବି, ମାର୍କେଟ ଉପରକୁ ଚାଲିଲା ବି, ଆମେ ଫିର୍ ବି ପଇସା କମେଇବୁ। ତ ମାର୍କେଟ ମାନେ ମାର୍କେଟ ଡାଉନ୍ ହେବା କି ମାନେ ଉତ୍ତର ତରଫ ହେବା, କିଛି ଅସୁବିଧା ନାହିଁ। ମାର୍କେଟ ଡାଉନ୍ ହେଲେ ବି ପଇସା କମେଇବେ, ମାର୍କେଟ ଉପରକୁ ଚଲେଇ ପଇସା କମେଇବେ, କିଛି ଦୁଇଟାକ ପଇସା କମେଇ ହେବ। ଆଉ ବାକି ରହିଗଲା ଷ୍ଟକ୍, ଏବେ ସବୁଠୁ ବେଷ୍ଟ ଗୋଟେ ଜିନିଷ କହୁଛି। ଏବେ ଯଦି ଆପଣଙ୍କ ପାଖରେ କିଛି ନାହିଁ, 50-60 ହଜାର କି ଲକ୍ଷେ ଟଙ୍କା ଭଳି ଅଛି, ଆପଣ ଇଜିଲି ଭାବରେ ମାନେ ଷ୍ଟକ୍ ଗୁଡ଼ାକ କିଣିକି ରଖିଦେବେ। ଆଟଲିଷ୍ଟ 5, 10, 15 ବର୍ଷ ଆଖି କାନ ବନ୍ଦ କରିକି ପୁରା ରହିଯିବେ ଆପଣ। ମାନେ ଭବିଷ୍ୟତ ପାଇଁ ଯେତେବେଳେ ପୁଅ କି ଝିଅ ଆପଣ ବଡ଼ ହେଇଯିବେ, ସେଇ ଟାଇମ୍ରେ ସେ ଷ୍ଟକ୍ ଗୁଡ଼ାକର ଭାଲୁଏସନ୍ ବି ବହୁତ ବଢ଼ିଯାଇଥିବ। ତ ଭଲ ଭଲ ଷ୍ଟକ୍ସ ମୋତେ ଜଣାଅଛି, କେଉଁ କେଉଁ ଷ୍ଟକ୍ସରେ ଆପଣ ପଇସା ଇନଭେଷ୍ଟ କଲେ ପୁରା ମଲ୍ଟି ଟାଇମ୍ ରିଟର୍ନ ଆପଣଙ୍କୁ ଆସିବ। ଯେଉଁ ଜିନିଷଟା ଆଜି 100 ଟଙ୍କାରେ କିଣୁଛନ୍ତି, ସେଇଟା ଫ୍ୟୁଚରରେ ଯାଇକରି 1000, 2000, 5000 ବି ହେଇପାରେ। ଯେମିତି ଏମ୍ଆର୍ଏଫ୍ର ସେୟାର ଦେଖନ୍ତୁ, ଏମ୍ଆର୍ଏଫ୍ ସେୟାର ବର୍ତ୍ତମାନ ଲକ୍ଷେ 30-35 ହଜାର ଏବଭ୍ ଗଲାଣି, ମାନେ ଗୋଟେ ସେୟାର, ଯେଉଁଟାକି ଗୋଟେ ଟାଇମ୍ ଥିଲା ପାଖାପାଖି 200 କେତେ, ସରି, 100 କେତେ ଟଙ୍କା ଥିଲା, ସିଏ ଆଜି ଦେଖନ୍ତୁ 1,37,000 ପ୍ଲସ୍ 35,000 ଭଳି। ମାନେ ଯଦି ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ 100 200 ଥିଲା ଷ୍ଟକ୍ଟା, ଯିଏ ମନେକର 10ଟା ବି ସେୟାର କିଣିଥିବ, ମାନେ ଭାବନ୍ତୁ ତା ପାଖରେ ଆଜି କେତେ 12-15 ଲକ୍ଷ ଟଙ୍କା ହେବା କଥା। ତ ସେଇଟା ଆପଣ ଚିନ୍ତା କରନ୍ତୁ। ତ କିଛି ନା ଏମିତି ହେବ। ତ ବେସିକ୍ ଜିନିଷ ଗୁଡ଼ା ମୁଁ ଶିଖେଇବି। ଏଥର ଭାବିଛି ଡେଲି ବେସିସ୍ରେ ଛୋଟ ଛୋଟ ଫାଷ୍ଟ ଷ୍ଟେପ୍ରୁ ଆରମ୍ଭ କରିକିରି ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ କେମିତି ପଇସା ଅର୍ନ କରିବେ, ସେଇ ସବୁ ଜିନିଷ ଫାଷ୍ଟ ବିଗିନର୍ ମାନେ ଆରମ୍ଭ ମାନଙ୍କୁ ତାଙ୍କୁ ଶିଖେଇବି। ତ ଛୋଟ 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 1 ମିନିଟ୍, 2 ମିନିଟ୍, 3 ମିନିଟ୍ର ଭିଡ଼ିଓ ଲେଖା ଛୋଟ ଛୋଟ ପକେଇବି, ଯେଉଁଟା ଆପଣ ଇଜିଲି ହେବ ଶିଖିବା ପାଇଁ। ଟାଇମ୍ ନିଅନ୍ତୁ, ଏମିତି ନାହିଁ ଆଜି ହଠାତ୍ କି ମାର୍କେଟ ଗଲେ ମୋର ପଇସା ଦରକାର, ସେମିତି ନାହିଁ। ମାର୍କେଟକୁ ଆପଣ ଯେପର୍ଯ୍ୟନ୍ତ ନ ଜାଣିଛନ୍ତି, ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ନା ହିଁ ଆପଣ ଟଙ୍କାଟେ ଦେବେ, ସବୁ ପଇସା ସେ ନେଇକି ଯିବ। ଏଟା ତ କନଫର୍ମ ଗ୍ୟାରେଣ୍ଟି, କାରଣ ମୁଁ ମୋ ଅଭିଜ୍ଞତାରେ କହୁଛି। ଠିକ୍ ଅଛି, ମୁଁ ଆଗକୁ ଛୋଟ ଛୋଟ ଲର୍ଣ୍ଣିଂ ସେକ୍ସନ୍ ଗୁଡ଼ାକ ଭିଡ଼ିଓ ପକେଇବି, ଯେଉଁଟାକି ଆପଣମାନେ ପ୍ରଫିଟ୍ ମାନେ ଫାଇଦା ଦେବ। ଆଜି ନା ଆପଣ 6 ମାସ ଅପେକ୍ଷା କରନ୍ତୁ, 6 ମାସ ଦେଖିକିରି ଶିଖିଲା ପରେ ଯାଇକିରି ପଇସା ଲଗେଇବେ। ତ ଠିକ୍ ଅଛି। ମୁଁ ହଁ, ଆଉ ଗୋଟେ ଜିନିଷ ଲାଷ୍ଟରେ, ମୁଁ ମୋ ଭିଡ଼ିଓ ଗୁଡ଼ାକ ପ୍ରମୋସନ୍ ବି କରୁନି। ମୁଁ କାହାକୁ ଏପର୍ଯ୍ୟନ୍ତ କହିନି ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ କି ଚ୍ୟାନେଲ୍। ତ କାଇଣ୍ଡଲି ମୋ ଭିଡ଼ିଓ ଗୁଡ଼ାକ ସବସ୍କ୍ରାଇବ୍ କରିବେ। ଆଉ ପାରୁଛନ୍ତି ଯେଉଁମାନଙ୍କର ଜରୁରୀ ଅଛି କି ମାନେ ଏସବୁ ଜିନିଷ ଉପରେ ନଲେଜ୍ ରଖିବା କି ଶିଖିବା, ନିହାତି ଭାବରେ 500ରୁ 1000 ତ ମିନିମମ୍ ଆପଣ ଇନକମ୍ କରିପାରିବେ। ତ ଚେଷ୍ଟା କରିବା କି ସମସ୍ତଙ୍କୁ ରେକମେଣ୍ଡ କରିବା ପାଇଁ। ଆଉ ମୁଁ ତ ଆପଣଙ୍କର ଅନୁଗୁଳରୁ ହିଁ, ତ କିଛି ଅସୁବିଧା ନାହିଁ। ଠିକ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ପ୍ଲିଜ୍ ସେୟାର କରିବେ।